ଚଳିତ ବର୍ଷ ସମୁଦାୟ 6794ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଯେମିତି ଆପଣ ଜାଣନ୍ତି, ଏବର୍ଷ ପଞ୍ଚାୟତର ପୁନର୍ଗଠନ ହୋଇନଥିବାରୁ କୌଣସି ନୂତନ ପଞ୍ଚାୟତର ସୃଷ୍ଟି ହୋଇନାହିଁ। ତେବେ ଆଗରୁ ଥିବା ସେଇ ପଞ୍ଚାୟତମାନଙ୍କରେ ବିଗତ ବର୍ଷରେ କ'ଣ ସବୁ ଉନ୍ନତି ହୋଇଛି ଆଉ କ'ଣ କ'ଣ ସମସ୍ୟା ରହିଛି, ତାକୁ ନେଇ ପ୍ରାର୍ଥୀମାନେ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ଆମ ପଞ୍ଚାୟତର ଦ୍ୱିତୀୟ ଭାଗରେ କଟକ ଜିଲ୍ଲା ଉପକଣ୍ଠରେ ଅବସ୍ଥିତ ଏକ ଗ୍ରାମ ପଞ୍ଚାୟତକୁ ବୁଲିଯିବା ଆଉ ଦେଖିବା କେମିତି ଅଛି ପଞ୍ଚାୟତର ହାଲଚାଲ। ତେବେ କିଶୋରନଗର ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏନେଇ ଭୋଟରମାନେ ସଜବାଜ ବି ହୋଇସାରିଲେଣି। ଆମେ ଆସି ପହଞ୍ଚିଥିଲୁ କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗର ପଞ୍ଚାୟତରେ। ଏ ପଞ୍ଚାୟତରେ କିଛି ଲୋକେ ମୌଳିକ ସୁବିଧା ପାଇଥିବା ବେଳେ ଆଉ କିଛି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି।
କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 23 ଗୋଟି ପଞ୍ଚାୟତ ମଧ୍ୟରୁ କିଶୋରନଗର ଗ୍ରାମ ପଞ୍ଚାୟତ ଅନେକ ଗୁରୁତ୍ୱ ବହନ କରେ। କଟକ ସଦର ବ୍ଲକଠାରୁ 15 କିଲୋମିଟର, କଟକ ପାରାଦୀପ ରୋଡର ସୋମପୁର ବଜାରଠାରୁ ମାତ୍ର 5 କିଲୋମିଟର ବ୍ୟବଧାନରେ ରହିଛି କିଶୋରନଗର ଗ୍ରାମ ପଞ୍ଚାୟତ। ଚାରୋଟି ରାଜସ୍ୱ ଗ୍ରାମର 20ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ହେଉଛି କିଶୋରନଗର, ହୁଲିପୁର, ସାମନ୍ତରାୟପୁର ଏବଂ ବାଲିଶୁକ୍ରି। 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଆମ ପଞ୍ଚାୟତରେ ପ୍ରାୟ 8500 ଭୋଟର ଅଛନ୍ତି। ଆମ ପଞ୍ଚାୟତରେ ବିଭିନ୍ନ ଦେବାଦେବୀ ମନ୍ଦିର ସମେତ ସ୍କୁଲ, କଲେଜ, ମେଡିକାଲ ଏବଂ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ରହିଛି।
ଆମର କିଶୋରନଗର ରଞ୍ଜିତା ମହାନ୍ତି ସରପଞ୍ଚ ଯିଏ, ଅବହେଳିତ ବହୁତ ଗୁଡ଼ିଏ ରାସ୍ତା ଯେଉଁଗୁଡ଼ାକ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, ତାକୁ ଢଳେଇ ରାସ୍ତା କିଛି କରିଛନ୍ତି। ଆମେ ଦେଖିବାର ଆମର ଏଇ ରାସ୍ତାଟି ବହୁତ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ପାଣି କାଦୁଅରେ ଲୋକ ଯିବା ଆସିବା କରୁଥିଲେ। ତାଙ୍କ ଉଦ୍ୟମରେ ଏ ରାସ୍ତାଟି ଢଳେଇ ହେଇକିରି ଲୋକ ଯିବା ଆସିବା ପାଇଁ ସୁବିଧା ପାଉଛନ୍ତି।
ବହୁତ କିଛି ଡେଭଲପମେଣ୍ଟ ହେଇଛି, ଆଉ କିଛି କାମ ଅଣ୍ଡର ୱାର୍କ ଚାଲିଛି। ଯେମିତିକି ଆପଣ ଦେଖୁଛନ୍ତି, ଏଠି ପାର୍କ କାମ ଚାଲିଛି, ଆଉ ଅଳ୍ପ ଦିନ ଭିତରେ ପାର୍କ ସରିଯିବ। ଠିକ୍ ଅଛି। ତ ପାର୍କ ପଛରେ ଆପଣ ଦେଖୁଛନ୍ତି ସ୍କୁଲ ଅଛି, ସ୍କୁଲର ବି କାମ ଚାଲିଛି। ବହୁତ କିଛି କାମ ସ୍କୁଲର ସରିଯାଇଛି, ଆଉ କିଛି ଅଣ୍ଡର ପ୍ରୋସେସ୍ ଅଛି। ଆହୁରି ବହୁତ ଜିନିଷ, ପକ୍କା ରୋଡ଼ ହେଇଛି, ଯେଉଁଟାକି ଗାଁ ଗହଳିମାନଙ୍କୁ ଲୋକ ଆଗରୁ ଆସିବାକୁ ପସନ୍ଦ କରୁନଥିଲେ, ରୋଡ଼ କଣ୍ଡିସନ୍ ଭଲ ନଥିଲା। ତ ପ୍ରାୟ ପକ୍କା ରୋଡ଼ ହେଇଛି, ଢଳେଇ ରାସ୍ତା ହେଇଛି। ତ all the credit goes to Sarpanch Ranjita Mohanty.
ଗତଥର ନିର୍ବାଚନରେ ଆମ ପଞ୍ଚାୟତର ସରପଞ୍ଚ ପଦବୀଟି ମହିଳାଙ୍କ ନିମିତ୍ତ ସଂରକ୍ଷିତ ରହିଥିଲା ଏବଂ ଶ୍ରୀମତୀ ରଞ୍ଜିତା ମହାନ୍ତି ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ସେବେଠାରୁ ତାଙ୍କ ନେତୃତ୍ୱରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇ ସମ୍ପୂର୍ଣ୍ଣ କରାଯାଇଛି ବୋଲି ସରପଞ୍ଚ କହିଛନ୍ତି। ଏହି 5 ବର୍ଷ ଭିତରେ ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ପ୍ରାୟ ପ୍ରତ୍ୟେକ ଗ୍ରାମରେ କଂକ୍ରିଟ ଆଉ ଢଳେଇ ରାସ୍ତା ନିର୍ମାଣ ହୋଇଛି। ପଞ୍ଚାୟତରେ ଏକ ସୁନ୍ଦର କଲ୍ୟାଣ ମଣ୍ଡପ ସହିତ କିଶୋରନଗରରେ ଏକ ମାର୍କେଟ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଇଛି।
ଆନୁମାନିକ କିଶୋରନଗର ପଞ୍ଚାୟତ 15 କିଲୋମିଟର ରାସ୍ତା ଭିତରେ 10 କିଲୋମିଟର ଉର୍ଦ୍ଧ୍ୱ ଢଳେଇ ରାସ୍ତା ହୋଇଛି। 200 250 ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ସ୍ଥଳେ ବର୍ତ୍ତମାନ 1000 ଉପରେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଶ୍ମଶାନ ବୋଲିକିରି ଗୋଟେ କିଛି ଚିହ୍ନଟ ନଥିଲା, ଏ ସରପଞ୍ଚ ପିରିୟଡ଼ରେ ଶ୍ମଶାନର ଗୃହ ନିର୍ମାଣ ଏବଂ ନିପୁଣ ପାର୍କ ପରି ସବୁ କାର୍ଯ୍ୟଧାରା ହେଇଛି।
ବହୁତ ଯେଉଁ ବାଧାବିଘ୍ନ ସହିକିରି ଯାହା ହଉ ମୋତେ ସେ ଘରଟିଏ କରିଦେଇଛନ୍ତି ଆଉ ଲାଟ୍ରିନ୍ଟିଏ କରିଦେଇଛନ୍ତି, ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛି। ତାଙ୍କ ଦ୍ୱାରା ମୁଁ ଯାଇ ହେଇ ବର୍ତ୍ତମାନ ମୋ ସ୍ତ୍ରୀଟି ହେଉଛି ପାରାଲିସିସ୍, ମୁଁ ତାଙ୍କ ଏଇ ଯେଉଁ ଇଏ ଦେହରେ ସେମିତି ଚଳବେଶ ସେମିତି ତାଙ୍କରି ଇଏ ଯୋଗୁଁ ମୁଁ ରହିଛି ଆଜି। ଆଉ
ଆଗରୁ ତ ନଥିଲା, ଆଗରୁ ଇନ୍ଦିରା ଆବାସ ମିଳିଥିଲା ଯେ ହେଇନଥିଲା, ହୁଡ଼କାରେ ମିଳିଥିଲା, ଆଉ ଇଏ ଇନ୍ଦିରା ଆବାସରେ ଆଡ଼୍ କରିଦେଲେ। ଆଉ ଖୁସି ତ ଅଛୁ, ଆଉ ବଖରାଇ ଘର ପାଇଛୁ, ଆଉ ଇନ୍ଦିରା ଆବାସ ପାଇଛୁ, ସେ ଲାଟିନ୍ ଗୋଟେ ପାଇଛୁ।
ପଞ୍ଚାୟତର ଆଦିବାସୀ ପଡ଼ାରେ ଏକ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ମଧ୍ୟ କରାଯାଇଛି, ଯେଉଁଥିରୁ ଗ୍ରାମବାସୀ ଉପକୃତ ହୋଇପାରୁଛନ୍ତି। ଏହାଛଡ଼ା ପଞ୍ଚାୟତବାସୀଙ୍କ ଆମୋଦ ପ୍ରମୋଦ ନିମିତ୍ତ 14 ଲକ୍ଷ ଟଙ୍କା ବ୍ୟୟରେ ଏକ ସୁନ୍ଦର ପାର୍କ ତିଆରି କରାଯାଉଛି, ଯାହାକି ଏବେ ଆଉ କିଛିଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବ। ଏହାଛଡ଼ା ପଞ୍ଚାୟତରେ ଥିବା ପ୍ରାୟ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୃହର ନବେକଳବର ହୋଇଛି ବୋଲି ସରପଞ୍ଚ କହିଛନ୍ତି।
ଏଠି ଚିକିତ୍ସା କରିବାର କିଛି ସୁବିଧା ନାହିଁ। ଚିକିତ୍ସାଳୟ କାର୍ଯ୍ୟାଳୟ ହେଲାଣି। ଗୋଟେ ଆମ୍ବୁଲାନ୍ସ ଆଜ୍ଞା ଇମିଡ଼ିଏଟ୍ ହେଲେ ରୋଗୀ ମରିଯାଉଛନ୍ତି, ଆମ୍ବୁଲାନ୍ସ ପାଉନୁ ଆମେ। ଝାଡ଼ା ରକ୍ତ ପରୀକ୍ଷା କରିବା ମଧ୍ୟ ନମୁନା ନାହିଁ। ଆମକୁ 20 କିଲୋମିଟର କଟକ ଯିବାକୁ ପଡ଼ୁଛି, ନହେଲେ ସାଲେପୁର, ନହେଲେ ରଘୁନାଥପୁର ଗଲାବେଳକୁ ବାଟରେ ରୋଗୀ ମରିଯାଉଛନ୍ତି। ଇଏ ଚିକିତ୍ସାଳୟ ଖାଲି କାର୍ଯ୍ୟାଳୟ ହେଇଗଲାଣି। କେହି ଆଜ୍ଞା କିଛି ବୁଝୁନାହିଁ। ବହୁତ ଧାରଣା ଦେଇଛୁ, ଲେଖିକିରି ଦେଇଛୁ, ଅନଶନ କରାଯାଇଛି, କିନ୍ତୁ ନୋ ରେଜଲ୍ଟ, କିଛି ହେଇନି ଆଜ୍ଞା।
ଏବଂ ଏଠି କିଶୋରନଗର ଅଞ୍ଚଳରେ ଖେଳ ପଡ଼ିଆ ମଧ୍ୟ ଗୋଟେ ଭଲ। ଏଠି କିଶୋରନଗର ଅଞ୍ଚଳରେ ବହୁତ ପିଲାମାନେ ଖେଳନ୍ତି, କିନ୍ତୁ ସେ ପିଲାମାନଙ୍କର ଖେଳର ସୁବିଧା ପାଇଁ କୌଣସି କିଛି ବ୍ୟବସ୍ଥା କରାଯାଇନି କିମ୍ବା ଗୋଟେ ଷ୍ଟାଡ଼ିୟମର ବ୍ୟବସ୍ଥା କରାଯାଇନି। ବହୁତ ଭଲ ଏଠି ଖେଳାଳି ପିଲା ବି ମଧ୍ୟ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉନି। ଏବଂ ରାସ୍ତାଘାଟ ଯେତିକି ବି ହେଇଛି, ଡ୍ରେନେଜ୍ ବ୍ୟବସ୍ଥା କିଛି କରାଯାଇଛି ସରପଞ୍ଚଙ୍କ ଦ୍ୱାରା, ତଥାପି ଆହୁରି ଅନେକ କଥା ଜାଗା ଏଠି ଅଛି କାମ କରିବା ପାଇଁ ଏବଂ କିଶୋରନଗରକୁ ଉନ୍ନତି କରିବା ପାଇଁ।
କିଶୋରନଗର ଅଞ୍ଚଳରେ ବହୁତ କିଛି ସମସ୍ୟା ଅଛି। ଗୋଟେ ସମସ୍ୟା ଅଛି କ'ଣ ନା, ଏ ଅଞ୍ଚଳରେ ଏପର୍ଯ୍ୟନ୍ତ ଗୋଟେ ମିନି ଷ୍ଟାଡ଼ିୟମ୍ ନାହିଁ। ଆମେ ମଧ୍ୟ ଏମ୍ଏଲ୍କୁ ମଧ୍ୟ କହିଛୁ, ଏମ୍ପିଙ୍କୁ ମଧ୍ୟ କହିଛୁ, ସରପଞ୍ଚଙ୍କୁ ମଧ୍ୟ କହିଛୁ, ହେଲେ ଏପର୍ଯ୍ୟନ୍ତ ଗୋଟେ ମିନି ଷ୍ଟାଡ଼ିୟମ୍ ମଧ୍ୟ ଏ ଅଞ୍ଚଳରେ ନାହିଁ। ବହୁତ ବାର ମଧ୍ୟ ବାରମ୍ବାର ମାନେ କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ହୋଇନି। ଦେଖାଯାଉ, ଆଗାମୀ ଦିନରେ ଦେଖାଯାଉ କ'ଣ କାର୍ଯ୍ୟ ହେଉଛି।
ଆଉ କେଇଦିନ ପରେ ନିର୍ବାଚନ ହେବାକୁ ଥିବାରୁ ପଞ୍ଚାୟତରେ ଏବେଠୁ ଉଠିଲାଣି ପ୍ରତିବାଦର ସ୍ୱର। ଗରିବ ହିତାଧିକାରୀଙ୍କ ପାଇଁ ସରକାର କରିଥିବା ବିଭିନ୍ନ ଯୋଜନାରୁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏ ପଞ୍ଚାୟତର ହୁଲିପୁର ଗାଁର 20ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ହେବ ମୌଳିକ ସୁବିଧାରୁ ବଞ୍ଚିତ। ନା ପାଉଛନ୍ତି ରାସନ ସାମଗ୍ରୀ, ନା ପାଇଛନ୍ତି ପକ୍କା ଘର। ଗରିବ ଖଟିଖିଆ ଏ ପରିବାରଙ୍କ ପାଇଁ ସରକାରୀ ଯୋଜନା ଯେମିତି ସାତ ସପନ ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି କୌଣସି ସୁଫଳ ଏମାନଙ୍କୁ ମିଳିନାହିଁ। ଭଙ୍ଗା ଦଦରା ଘରେ ଏମାନଙ୍କ ଜୀବନ ବିତୁଥିବା ବେଳେ ରାସନ ସାମଗ୍ରୀରୁ ମଧ୍ୟ ନାଁ କଟିଥିବା କହିଛନ୍ତି କିଛି ଲୋକେ। ଏହାଛଡ଼ା ପଞ୍ଚାୟତରେ କିଛି ଗ୍ରାମରେ ପାନୀୟ ଜଳର ସମସ୍ୟା ମଧ୍ୟ ଲାଗି ରହିଛି, ଯାହାର ସ୍ଥାୟୀ ସମାଧାନ ଆବଶ୍ୟକ ବୋଲି ପଞ୍ଚାୟତବାସୀ କହିଛନ୍ତି। ଏହାଛଡ଼ା ପଞ୍ଚାୟତରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ନିମ୍ନମାନର ବୋଲି ମଧ୍ୟ ଅଭିଯୋଗ ହୋଇଛି।
ମୋର ଘର ନାହିଁ, ଘର ଫନି ବାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଇଛି। ପାଲ ଖଣ୍ଡେ ପାଇଥିଲି ତହସିଲରୁ, 5200 ଟଙ୍କା ବି ଘର ଭଙ୍ଗା ପାଇଛି। ଇନକ୍ୱାରି କରି ଯାଉଛନ୍ତି, କିନ୍ତୁ ହେଲେ ମୁଁ ଘର ପାଇନି ଏପର୍ଯ୍ୟନ୍ତ। କହିଲା ବେଳକୁ କହୁଛନ୍ତି ନାଇଁ, ଆସିବ ପଛରେ। ମୁଁ ଆମର VLW inquiry କରିଥିଲେ, ସରପଞ୍ଚକୁ କହିଛି, କହିଲା ପରେ ବି କହିଛି ଆସିଲେ ଦିଆଯିବ।
10-15 ବର୍ଷ ହେଲାଣି ଏଇ ଭଙ୍ଗା ଘରେ ତ ପଡ଼ି ରହିଛୁ। ସରପଞ୍ଚକୁ କହି କହି ସେ ଟୋଟାଲି ଶୁଣୁନାହାନ୍ତି। ପାଣି ପଡ଼ୁଛି ଘର ଭିତରେ। ସ୍ୱାମୀଙ୍କର ବେପାର ପତ୍ର ନାହିଁ 2-3 ବର୍ଷ ହେଲାଣି, କୋରୋନା ହେଲା ଦିନଠୁ। ଆଉ ସେମିତି ଅସୁବିଧାରେ ରହିଛୁ, କେହି ଶୁଣୁନାହାନ୍ତି, ଘର ଦେଉନାହାନ୍ତି। ଆଉ
ସରପଞ୍ଚକୁ କହି କହି ସାର୍ ଜମା ଶୁଣୁନାହାନ୍ତି। ସବୁବେଳେ କହିବେ 2 ମାସ ଯାଉ, ମାସେ ଯାଉ, ଏମିତି କହିବେ। ଆମେ ପଞ୍ଚାୟତ ଯାଉ, ପଞ୍ଚାୟତରେ ବି କହିଲେ ବି କେହି ଶୁଣିବା ନାହିଁ ନା, ସରପଞ୍ଚକୁ ବି କହିଲେ କେହି ଶୁଣୁନାହାନ୍ତି। ଯେତେ ଯାହା ବି କହିଲେ ବି ସେ ଶୁଣୁନାହାନ୍ତି ବି। ସବୁବେଳେ ଖାଲି କହିବେ ମାସେ ଯାଉ, 2 ମାସ ଯାଉ, ପଞ୍ଚାୟତ ସବୁ ଆସିବେ, କଲେ ଯାଇକି ମିଳିବ, ସବୁବେଳେ ଏଇଆ କହିବେ।
ସରପଞ୍ଚଙ୍କ ମତରେ ପୂର୍ବ ବର୍ଷ ଅପେକ୍ଷା ଏ 5 ବର୍ଷରେ ପଞ୍ଚାୟତରେ ବହୁତ କାର୍ଯ୍ୟ ହୋଇଛି। କେବଳ କରୋନା ଯୋଗୁଁ ସାମୟିକ ଭାବେ କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଇଥିଲା, ଯାହାକି ଖୁବ୍ ଶୀଘ୍ର ଶେଷ ହେବ। ତାଙ୍କର ବିକାଶର କାର୍ଯ୍ୟକୁ ପଞ୍ଚାୟତବାସୀ ପୁଣି ଥରେ ସ୍ୱୀକୃତି ଦେବେ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ଆମର ସରକାରଙ୍କର ଯେତେ ଡେଭଲପମେଣ୍ଟ କାମ ହେଇଛି, ଆମର କୁହନ୍ତୁ ମାର୍କେଟ କମ୍ପ୍ଲେକ୍ସ ଆଉ କଲ୍ୟାଣ ମଣ୍ଡପ ଆଉ ଗୋଟେ ରୁରାଲ ପାର୍କ ହେଉଛି ହୁଲିପୁରରେ, ତାପରେ କୃଷି ଖଳା ଆଉ ବହୁତ ରାସ୍ତା, ତାପରେ ହେଇଛି ଆମର ସବୁ ଲାଟ୍ରିନ୍ ପାଇଛନ୍ତି ସ୍ୱଚ୍ଛ ଭାରତରେ, ତାପରେ ରାସନ, ପାନୀୟ ଜଳ, ସବୁ କାର୍ଯ୍ୟ ହୋଇଛି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। କିଶୋରନଗର ପଞ୍ଚାୟତରେ ଅନେକ କାର୍ଯ୍ୟ ହୋଇଥିବା ବେଳେ ଅନେକ କାର୍ଯ୍ୟ ବାକି ବି ରହିଛି, କିନ୍ତୁ ଏବେଠୁ ସଜବାଜ ହେଲେଣି ଭୋଟର ଓ ଲୋକପ୍ରତିନିଧିମାନେ। ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଏବେ ଲୋକେମାନେ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା କିଶୋରନଗରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
କିଶୋରନଗର ପଞ୍ଚାୟତର ଅଗ୍ରଗତିକୁ ନେଇ ପଞ୍ଚାୟତବାସୀ ଦେଇଛନ୍ତି ମିଶ୍ରିତ ପ୍ରତିକ୍ରିୟା। ଯେମିତିକି ଯେମିତି ବିକାଶ ହୋଇଛି, ସେମିତି ସମସ୍ୟା ବି ଅଛି। ଏବେଠୁ ପକ୍ଷ ଆଉ ବିପକ୍ଷଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଭୋଟ ଅଙ୍କକଷା, ଶାଣିତ ହେବାକୁ ଲାଗିଲାଣି ବିଦ୍ରୋହର ସ୍ୱର। ତେବେ ଏସବୁର ପ୍ରତିଫଳନ ଆଗାମୀ ପଞ୍ଚାୟତ ନିର୍ବାଚନରେ କେତେ ପଡୁଛି, ତାହା ଦେଖିବାକୁ ବାକି ରହିଲା।